ଅନେକ ଦହଗଞ୍ଜ ମଧ୍ୟ ଦେଇ ମାଙ୍କର ଓଡ଼ିଶା ପ୍ରସିଦ୍ଧ ପର୍ବ ଆଗକୁ ମାଡ଼ି ଚାଲିଛି। କରୋନାର ଦ୍ୱିତୀୟ ଲହରୀ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଯଦିଓ ଏକ ଅଦୃଶ୍ୟ ପ୍ରାଚୀର ଦଣ୍ଡାୟମାନ, ତଥାପି ସ୍ୱଳ୍ପ ସେବାୟତଙ୍କ ଗହଣରେ ମାଙ୍କର ନୀତିକାନ୍ତି ଚାଲୁ ରହିଥିବା ଖବର ମିଳିଛି। ପ୍ରଚଳିତ ପ୍ରଥା ଅନୁଯାୟୀ ଗତକାଲି ମାଙ୍କର ବିଗ୍ରହ ଅସ୍ଥାୟୀ ମଣ୍ଡପରୁ ତଥାକଥିତ ଶାଶୁଘରକୁ ଫେରିଛନ୍ତି। ସେଠାରେ ମଧ୍ୟ ଭକ୍ତଙ୍କ ଦର୍ଶନ ବାରଣ ରହିଛି। ତେଣୁ ଭକ୍ତଙ୍କ ମନରେ ଦୁଃଖ ଥିବା ଦେଖିବାକୁ ମିଳୁଛି। କୋଭିଡ କଟକଣାକୁ ଆଖି ଆଗରେ ରଖି ଅନିଚ୍ଛା ସତ୍ତ୍ୱେ ଭକ୍ତ ତଥା ବ୍ରହ୍ମପୁରବାସୀ ପ୍ରଶାସନକୁ ସହଯୋଗର ହାତ ବଢ଼ାଇଥିବା ପ୍ରଶାସନିକ ସ୍ତରରୁ ଜଣାପଡ଼ିଛି।
ମୋ ନାଁ ଗିରିଜାଶଙ୍କର ଦାସ।
ତ କ'ଣ କହିବେ, ପ୍ରଶାସନର କଟକଣାରେ ଆଜି ମନ୍ଦିର ନୀତିକାନ୍ତି କିଭଳି ହେଉଛି ଆଉ ଭକ୍ତ ଦର୍ଶନ କରିପାରୁଛନ୍ତି କି ମାଆଙ୍କୁ?
ନା, ମାଆଙ୍କର ତ କୌଣସି ଭକ୍ତ ଦର୍ଶନ କରିପାରୁନାହାନ୍ତି। ଲୋକ ଭକ୍ତଙ୍କ ମନରେ ବହୁତ ଦୁଃଖରେ ରହିଛନ୍ତି। କିନ୍ତୁ ଏ ମା ଭଗବତୀଙ୍କୁ ସମସ୍ତେ ପ୍ରାର୍ଥନା କରୁ ଯେ ଏଇ କରୋନା ଦାଉରୁ କିନ୍ତୁ ମୁକ୍ତ କରନ୍ତୁ ମାଆଙ୍କୁ, ପୁରା ଦେଶବାସୀକି ମୁକ୍ତ କରନ୍ତୁ ବୋଲି ସମସ୍ତଙ୍କ ମାଆଙ୍କର ପାଖରେ ବିନୀତ ନିବେଦନ।
ହେଲେ କରୋନା କଟକଣାର ନୀତିକାନ୍ତି କେମିତି?
ନୀତିକାନ୍ତି, ମାଆଙ୍କ ନୀତିକାନ୍ତି ତ ସମାନ ଭାବରେ ମନ୍ଦିର ଭିତରେ ପୂଜକମାନେ ନୀତିକାନ୍ତି କରୁଛନ୍ତି। କିନ୍ତୁ ଏ ମନରେ ବହୁତ ଦୁଃଖ ଏ ଯେ ଏ ବର୍ଷ ମାଆଙ୍କର ଯାତ୍ରା କୌଣସି ଲୋକ ଦେଖିପାରିଲେନି କିମ୍ବା କୌଣସି ଘଟ ବସାଇ ପାରିଲେନି। ବହୁତ ଦୁଃଖ, ମନରେ ଦୁଃଖ କରିକି ମାଆଙ୍କୁ ସମସ୍ତେ ଗୁହାରି କରୁଛନ୍ତି ଯେ ମା ଏ କରୋନା ଦାଉରୁ ରକ୍ଷା କରନ୍ତୁ।
କ'ଣ ରହିବ ଆଗାମୀ ଜନତାଙ୍କ କ'ଣ ରହିବ?
ଆଗାମୀ ଭଗବାନ ଭଗବତୀଙ୍କର କୃପାରୁ କିନ୍ତୁ ସମସ୍ତେ ଭଲ ରହିଲେ ଦେଶବାସୀ ମଙ୍ଗଳ ରହିବେ, ଯାତ୍ରା ମଧ୍ୟ ଆସନ୍ତା ବର୍ଷକୁ ମୋତେ ଭଲରେ ହେବ ବୋଲି ଆମର ଆଶା ଅଛି। ଆଉ
ମାଆଙ୍କର ବୁଢ଼ୀ ଠାକୁରାଣୀ ଯାତ୍ରା ଏ ବର୍ଷ ବଡ଼ ଧୁମଧାମରେ ହେବ। ହେଲେ ମା ଅସ୍ଥାୟୀ ମଣ୍ଡପରେ ବିଜେ କରି ହଜାର ହଜାର ଭକ୍ତଙ୍କୁ ଦର୍ଶନ ଦେଇ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ହେଲେ ସେହି ଆଶା ଭକ୍ତ ଏବଂ ବାପାଙ୍କର ମନରେ ଅଧୁରା ରହିଯାଇଛି। ଆଜି ମା ନିଜ ପୀଠକୁ ଆସି ଭକ୍ତଙ୍କୁ ଦର୍ଶନ ଦେବାରେ ଲାଗିଛନ୍ତି। ହେଲେ ବର୍ତ୍ତମାନ ପ୍ରଶାସନର କଟକଣା ମଧ୍ୟରେ ମନ୍ଦିର ସମ୍ପୂର୍ଣ୍ଣ ଭାବେ ବନ୍ଦ ଥିବା ବେଳେ ମନ୍ଦିରର ନୀତିକାନ୍ତି ଏକା ସାଜୁ ହେଉଛି। ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ବ୍ରହ୍ମପୁରରୁ ବ୍ୟୁରୋ ଚିଫ୍ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।